ପାରାଦୀପ ଜୟଦେବ ସଦନରେ ଆରମ୍ଭ ହୋଇଛି ଉନବିଂଶ ଜାତୀୟ ନାଟ୍ୟ ମହୋତ୍ସବ କାନଫେଷ୍ଟ 2022। ଏହି ନାଟ୍ୟ ମହୋତ୍ସବକୁ ପାରାଦୀପ ବନ୍ଦରର ଅଧ୍ୟକ୍ଷ ପିଏଲ୍ ହାରାନାଦା ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ନ୍ୟୁ ଦିଲ୍ଲୀର ଫ୍ଲାଇଂ ଫିଦର୍ସ ଆର୍ଟ ଆସୋସିଏସନ ଦ୍ୱାରା ବାପୁଜୀ ନାଟକ ମଞ୍ଚସ୍ଥ ହୋଇଥିଲା, ଯାହାକୁ ଦର୍ଶକ ଭରପୁର ଉପଭୋଗ କରିଥିଲେ। ଏହି ନାଟ୍ୟ ମହୋତ୍ସବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ବିଭିନ୍ନ ରାଜ୍ୟରେ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ କରାଯାଇଛି। ପାରାଦୀପରେ ଆରମ୍ଭ ହୋଇଛି ଜାତୀୟ ନାଟ୍ୟ ମହୋତ୍ସବ କାନଫେଷ୍ଟ 2022। ପାରାଦୀପ ଜୟଦେବ ସଦନଠାରେ ଆରମ୍ଭ ହୋଇଥିବା ନାଟ୍ୟ ମହୋତ୍ସବକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନାଟକର ପ୍ରଥମ ସନ୍ଧ୍ୟାରେ ଦିଲ୍ଲୀରେ ଫ୍ଲାଇଂ ଦି ଫିଦର୍ସ ଆର୍ଟ ଆସୋସିଏସନ କଳାକାରଙ୍କ ଦ୍ୱାରା ରାଜା ସିଂ ନିର୍ଦ୍ଦେଶନାରେ ହିନ୍ଦୀ ନାଟକ ବାପୁଜୀ ମଞ୍ଚସ୍ଥ ହୋଇଥିଲା। ନିଜ କଳାକୁ ପ୍ରଦର୍ଶନ କରୁଥିବା ଜଣେ କଳାକାର କିଭଳି ନିଜ କଳା ମାଧ୍ୟମରେ ସମାଜରେ ବଞ୍ଚିବାକୁ ଚେଷ୍ଟା କରୁଛି ଓ ସମାଜ ଏବଂ ପରିବାର ଲୋକେ କିଭଳି ତାକୁ ବିରୋଧ କରି ଦୂରେଇ ଯାଉଛନ୍ତି, ଏହାରି ଉପରେ ଆଧାରିତ ହୋଇଥିଲା ଏହି ନାଟକ। ଏହି ନାଟ୍ୟ ମହୋତ୍ସବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ପାରାଦୀପ, ଭୁବନେଶ୍ୱର, ଢେଙ୍କାନାଳ, ଦିଲ୍ଲୀ, ଭୋପାଳ, କୋଲକାତା, ଗୁଆହାଟୀ ଓ ଲକ୍ଷ୍ନୌ ଆଦି ସ୍ଥାନ ନାଟ୍ୟ ସଂସ୍ଥା ତରଫରୁ ନାଟ୍ୟ ପରିବେଷଣ କରିବା ପାଇଁ ପାରାଦୀପ ଆସିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
କିନ୍ତୁ ଏ ବର୍ଷ ଯେହେତୁ କରୋନା ନାହିଁ, ଆମେ ପୁଣି ଫୁଲ୍ ଫ୍ଲେଜରେ ନାଟକ ଉତ୍ସବ ଆୟୋଜନ କରିଛୁ। ଏହି ନାଟକ ଉତ୍ସବ 8 ଦିନ ଧରି ଚାଲିବ। ଆଜି ପ୍ରଥମ ରଜନୀରେ ଆପଣ ଦେଖିଲେ, ଦିଲ୍ଲୀରୁ ନାଟକ ଗୋଷ୍ଠୀ ଆସିଥିଲେ, ନାଟକ ପ୍ରଦର୍ଶନ କଲେ ଏବଂ ଏହାପରେ 7 ଦିନ ଚାଲିବ। ଏବଂ ଏଇ ଯେଉଁ ମଞ୍ଚରେ 7-8 ଦିନ ଧରିକି ବିଭିନ୍ନ ଭାଷାର ନାଟକ ମଞ୍ଚସ୍ଥ ହେବ ଏବଂ ନାଟକରେ ଆପଣ ଦେଖିବେ ଭାଷାଗତ ପାର୍ଥକ୍ୟ ଥାଇପାରେ, କିନ୍ତୁ ନାଟକର ଯେଉଁ ଭାବଗତ ଐକ୍ୟ ଦ୍ୱାରା ଆମେ ସମସ୍ତ ଭାରତବର୍ଷକୁ ଗୋଟେ ବାନ୍ଧି ରଖିବାକୁ ଚେଷ୍ଟା କରିବୁ। ଆଉ କ'ଣ କହିବି, ଏଇ ଯେଉଁ ସମ୍ପ୍ରତି ପରିସ୍ଥିତିରେ ଆପଣମାନେ ଦେଖିବେ, ଯଦିଓ ଓଡ଼ିଆ ନାଟକ ଏବଂ ଭାରତୀୟ ଅନ୍ୟ ଭାଷାର ନାଟକ ମଧ୍ୟ ଗୋଟେ ଗମ୍ଭୀର ସ୍ଥିତିରେ ଗତି କରୁଛି, କାରଣ ନାଟକକୁ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। କାରଣ ମନୋରଞ୍ଜନର ବିଭିନ୍ନ ମାଧ୍ୟମ ଏବେ ଟିଭି ହେଲା, ସିରିଏଲ୍ ହେଲା, ଆଭେଲେବଲ୍ ରହୁଛି। ସେଥିପାଇଁ ଯେଉଁ ସଂଘର୍ଷ ନାଟକ ବଞ୍ଚିବା ପାଇଁ କରୁଛି, ତା ପୁଣି କିଏ କରୁଛି ନା ଏମିତି ସୌଖିନ ନାଟ୍ୟ ସଂସ୍ଥାମାନେ ହିଁ କରୁଛନ୍ତି ନାଟକକୁ ବଞ୍ଚାଇବା ପାଇଁ। କାରଣ ନାଟକ ଏମାନଙ୍କର ପେସା ଆଉ କିଛି ନିଶା ହେଉଛି ନାଟକ। କାରଣ ନାଟକକୁ ପେସା କରିକି ବଞ୍ଚିବା ଆଜିକାଲି ଯୁଗରେ କଷ୍ଟ। ଯଦି ବି କିଛି ନାଟକ କରୁଛନ୍ତି, ସେମାନେ ପୁଣି ସିନେମା ପାଇଁ, ଟିଭି ପାଇଁ ଆକୃଷ୍ଟ ହୋଇ ପଳାଉଛନ୍ତି, ନାଟକରେ କେହି ରହୁନାହାନ୍ତି। ତେଣୁ ଏଇ ଯେଉଁ ସୌଖିନ କଳାକାରମାନେ, ସେଇମାନେ ନାଟକକୁ ବଞ୍ଚାଇ ରଖୁଛନ୍ତି।
कैनमास is a बहुत बड़ा कल्चरल ऑर्गेनाइजेशन है पारादीप पोर्ट में। एक कैनफेस्ट 22 2 साल के बाद हम इसको सेलिब्रेट कर रहे हैं। आज बाबूजी का जो प्लेलेट आप देखा था, 2 घंटा टोटली डिफरेंट वर्ल्ड में लेके गए हम सब लोगों को, टोटली इन्वॉल्व हो गया। बहुत बढ़िया थिएटर का आर्ट है। हम इसको 7 डेज करें चलाएंगे। वो ओरिया का भी है, असमीज़ का भी है, हिंदी का और प्लेलेट प्लेस भी है। एंड पारादीप का जो जनता है, सब आए, इसको एंजॉय करें एंड एंटरटेनमेंट ले लें। एंड ये फेस्टिवल हम रेगुलरली करेंगे, अगले साल और बड़े पैमाने में हम लोग करेंगे।
बाबूजी इटसेल्फ वैसे अगर देखेंगे आप तो एक नाम है बाबूजी, और जो सब लोग जैसे आपको कोई बुलाए वो एक नाम है, बट बाबूजी इटसेल्फ एक जो बाबूजी हैं उनका जो सोल है वो सारे जितने भी हमारे आर्टिस्ट हैं, फोक आर्टिस्ट हैं ख़ास तौर से, जैसे कि जो विधाएं हमारे देश में नहीं हैं, मतलब अभी लुप्त हो रही हैं, नहीं उनको ज़्यादा लोग देख पा रहे हैं। और हमारे जो लाइव जो लोग गा रहे हैं, बजा रहे हैं, जैसे हमारी जो शैलियाँ हैं, नौटंकी है या हमारे जितने भी स्टेट हैं, हम अभी एक नौटंकी को बेस करके लाए हैं, बट इन सब चीज़ों को बाबूजी एक नाम है जो रिप्रेजेंट कर रहे हैं हम सारे आर्टिस्टों को, चाहे वो मॉडर्न आर्टिस्ट हों, चाहे वो फोक हों, चाहे मतलब ट्रेंड हों, चाहे अनट्रेंड हों, चाहे डांसर्स हों, चाहे सिंगर्स हों, उन सबको एक करके बाबूजी उन सब को रिप्रेजेंट कर रहे हैं हम सबके सामने कि हम सब किस तरीके से हमारी लाइफ है और एक आर्टिस्ट किस तरह से जीता है और वो किस तरीके से रहना चाहता है, क्या करना चाहता है।
ये आज का नाटक एक कहानी है। मिथिलेश्वर जी जो हिंदी के बहुत बड़े राइटर हैं, लेखक हैं, तो उस कहानी पे ये आधारित है, जिसे विभांशु वैभव जी हैं, वो भी थिएटर करते हैं और लेखक भी हैं वो, तो उन्होंने इस कहानी को नाटक के रूप में ड्रामाटाइज किया था। तो उस चीज़ को हमने उसको परफॉर्म किया।
ପାରାଦୀପରୁ ସଞ୍ଜୟ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।